ଦିନକୁ ଦିନ ବଢ଼ିବାରେ ଲାଗିଛି ଖରାର ତାତି। ଯାଜପୁରରେ ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଯାଜପୁର ଜିଲ୍ଲାରେ ଗରମରୁ ତ୍ରାହି ପାଇବା ପାଇଁ ଲୋକେ ଆଖୁରସ, ତରଭୁଜ, ପଇଡ଼ ଉପରେ ନିର୍ଭର କରୁଛନ୍ତି। ମୌସୁମୀ ବର୍ଷାକୁ ଚାହିଁ ବସିଛନ୍ତି। ସେପଟେ ଅସହ୍ୟ ଗୁଳୁଗୁଳି ଯୋଗୁଁ ଲୋକ ନାହିଁ ନଥିବା ହୀନସ୍ତା ଭୋଗୁଛନ୍ତି। ପ୍ରଶାସନ ପକ୍ଷରୁ ବିପର୍ଯ୍ୟୟ ପରିଚାଳନା ବୈଠକ ଅନୁଷ୍ଠିତ ହୋଇ ସମ୍ଭାବ୍ୟ ଅଂଶୁଘାତର ମୁକାବିଲା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ଯାଜପୁର ଜିଲ୍ଲାରେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ପ୍ରବଳ ଖରାରେ ଲୋକେ ଅସ୍ତବ୍ୟସ୍ତ। ଲୋକେ ଖରାରୁ ତ୍ରାହି ପାଇବା ପାଇଁ ଆଖୁରସ, ତରଭୁଜକୁ ସାହାରା କରୁଛନ୍ତି। ଦିନ 10ଟା ପରେ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଧୀରେ ଧୀରେ ବିଭିନ୍ନ ସ୍ଥାନରେ ଜଳକଷ୍ଟ ସମସ୍ୟା ମଧ୍ୟ ଦେଖାଗଲାଣି। ଗୁଳୁଗୁଳି ଆଉ ଖରା ସତ୍ତ୍ୱେ ଅତ୍ୟାବଶ୍ୟକ କାମ ପାଇଁ ଲୋକେ ପଦାକୁ ଗୋଡ଼ କାଢ଼ୁଛନ୍ତି।
ଖରା ତ ଏତେ ଜୋରରେ ହେଉଛି, ସକାଳ 8ଟାରୁ 4ଟା ଯାଏ ଘରୁ ବାହାରି ପାରୁନାହାନ୍ତି। ଆଉ ରାସ୍ତାରେ ଗଲାବେଳେ ଶୋଷ ପ୍ରବଳ ମାତ୍ରାରେ ଗରମ ହେଉଛି, ଯେଉଁ ଖରା ହେଉଛି ଶୋଷରେ ମଣିଷ ହାୟ ହତାଶ ହେଉଛନ୍ତି। ସରକାରଙ୍କ ତରଫରୁ କୌଣସି ଜଳଛତ୍ର କିମ୍ବା ପାଣିର ସୁବିଧା କରାଯାଇ ନାହିଁ। ଆଉ ଶୋଷ ମେଣ୍ଟାଇବା ପାଇଁ ଯାଇ ଆମେ ରାସ୍ତାରୁ ଏମିତି ତରଭୁଜ କିମ୍ବା ଲସି, ଏଇ କୋଲ୍ଡ ଡ୍ରିଙ୍କସ୍ ଏମିତି ସବୁ କିଣିକି ନିଜର ଶୋଷ ମେଣ୍ଟାଉଛୁ। ଗୋଟିଏ କଥା କହିବି ଯେ ସରକାରଙ୍କ ତରଫରୁ ଯେଉଁ ଜଳଛତ୍ର ହେବା କଥା, ଏଇଭଳି ଖରାରେ ନିହାତି ହେବା କଥା। ଆଉ ଯଦି ସରକାରଙ୍କ ତରଫରୁ ଏଇ ଜଳଛତ୍ର ଯୋଗାଇ ଦିଆଯାଆନ୍ତା, ତାହେଲେ ରାସ୍ତାରେ ଯିବା ଲୋକ ଟିକେ ଶାନ୍ତିରେ ଗତାଗତ କରିପାରନ୍ତେ।
ଆମେ ସବୁ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛୁ। ପ୍ରାଇଭେଟ୍ ସେକ୍ଟରରେ କାମ କରିବାକୁ ହେଲେ ସକାଳୁ ସନ୍ଧ୍ୟା ଯାଏ ଆମକୁ ସମସ୍ତଙ୍କ ପାଖକୁ ଯିବାକୁ ପଡ଼ିବ, ପିଲା ଲୋକଙ୍କୁ ଭେଟିବାକୁ ପଡ଼ିବ। ତେଣୁ ଏ ଯେଉଁ ପ୍ରଚଣ୍ଡ ଖରା ହେଉଛି, 9ଟା ପର୍ଯ୍ୟନ୍ତ ଆମେ କାମ କଲେ ଠିକ୍ ଲାଗୁଛି, 9ଟା ପରେ ଅତ୍ୟଧିକ ଖରା, ମାନେ ଅସହ୍ୟ, ଯାହାକି ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି। ଆଉ ଆମେ କ'ଣ କରିବୁ? ପାଖରେ ପାଣି ବୋତଲ କି ସରିଯାଉଛି, ସିଏ ବି ତାତିକି ଗରମ ହେଇଯାଉଛି। ତାପରେ ବାଧ୍ୟ ହୋଇକି ଆମେ ପଇଡ଼ ଆଉ ORS। ତାପରେ ଆମେ ପ୍ରାଇଭେଟ୍ ସେକ୍ଟରରେ କାମ କଲେ ଯେଉଁ ଭଳିଆ ଅସୁବିଧା, ଆମେ ସବୁ କିଣିକି ଏସବୁ ଜିନିଷ କରିପାରିବୁନି। ତେଣୁ ସରକାରଙ୍କ ତରଫରୁ ଏ ଜଳଛତ୍ର ଏସବୁ ଜିନିଷ ହେବା ଆବଶ୍ୟକ, ଯାହାକି ଏବେ ବର୍ତ୍ତମାନ ସେ ଜିନିଷ ଦେଖିବାକୁ ମିଳୁନି, ଯାହାଫଳରେ ଆମେ ନିହାତି ହନ୍ତସନ୍ତ ହେଉଛୁ।
କାମ ଥିଲା ଆସିଥିଲି। ପ୍ରବଳ ଖରା ହେଉଛି ଯେ ଆମେ ଚାହୁଁଛୁ ଏଇ ଛକ ଛକରେ ଛତ୍ର ପାଣି ଦିଆଯାଉ, ସମସ୍ତେ ଟିକେ ପାଣି ପିଅନ୍ତୁ, ଥଣ୍ଡା ପାଣି। ପଇଡ଼ ତ 50 ଟଙ୍କା ଲେଖା, ସମସ୍ତେ କ'ଣ ପିଇପାରିବେ? ସେଥିପାଇଁ କହୁଛି ଛକ ଛକରେ ଛତ୍ର ପାଣି ଦିଆଯାଉ ଯେ ସମସ୍ତେ ଟିକେ ଶାନ୍ତିରେ ଯିବା ଆସିବା କରନ୍ତୁ।
ପ୍ରତିବର୍ଷ ଖରାଦିନ ପୂର୍ବରୁ ବିଭିନ୍ନ ଛକ ବଜାରରେ ଜଳଛତ୍ର ଖୋଲାଯାଇଥାଏ। କିନ୍ତୁ ଚଳିତ ବର୍ଷ ଏପର୍ଯ୍ୟନ୍ତ ଜଳଛତ୍ର ଖୋଲାଯାଇ ନାହିଁ। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଗୋରୁଗାଈମାନେ ପାଣି ପାଇଁ ସମସ୍ୟା ଭୋଗୁଛନ୍ତି। ପ୍ରବଳ ଖରା ଓ ଗରମ ଯୋଗୁଁ ଅଂଶୁଘାତର ଆଶଙ୍କା ରହିଛି। ଅନ୍ୟପଟେ ସମ୍ଭାବ୍ୟ ଅଂଶୁଘାତ ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଯେଉଁଭଳି ଭାବେ ଖରା ବଢ଼ି ଚାଲିଛି, ମୁଁ ଭାବୁଛି ସରକାର ୟା ଉପରେ ବିହିତ ପଦକ୍ଷେପ ନହେଲେ ଅଘଟଣ ଘଟିବାର କୌଣସି ମାନେ କହିହେବ ନାହିଁ। ଯେକୌଣସି ମୁହୂର୍ତ୍ତରେ କିଛି ନା କିଛି ଅଘଟଣ ଘଟିପାରେ। ସେଥିପାଇଁ ସରକାର ପ୍ରଥମେ ଲୋକମାନଙ୍କୁ ସଚେତନ କରିବା ଦରକାର। ତା ଛଡ଼ା ପ୍ରତ୍ୟେକ ଛକମାନଙ୍କରେ ଜଳଦାନ କେନ୍ଦ୍ର ଖୋଲିବା ଦରକାର। ଲୋକମାନଙ୍କ ପାଇଁ ତ ଏ ତ ବ୍ୟବସ୍ଥା ହେବା ଦରକାର। ମୁଖ୍ୟତଃ ହେଉଛି ଆମେ ସିନା ମଣିଷ, ଆମେ କେଉଁଠି ପାଣି ଟିକେ ମାଗିକି ପିଇଦେବା। ମୁଖ୍ୟତଃ ହେଉଛି ଆମର ଯେଉଁ ପଶୁପକ୍ଷୀମାନେ, ଯେଉଁମାନେ କି କଥା କହିପାରୁନାହାନ୍ତି, ସେମାନଙ୍କ ପାଇଁ ସରକାର ନିହାତି ବ୍ୟବସ୍ଥା କରିବା ଦରକାର। କାରଣ ପ୍ରତ୍ୟେକ ଛକମାନଙ୍କରେ ଗୋଟିଏ ଗୋଟିଏ କୁଣ୍ଡର ବ୍ୟବସ୍ଥା କରି ସେଠି ପାଣି ବ୍ୟବସ୍ଥା କଲେ ମୁଁ ଭାବୁଛି ଭଲ ହେବ। ଏବଂ ଖାଲି ସରକାର କଲେ ହେବନି, ଜନସାଧାରଣଙ୍କୁ ମୋର ବିନମ୍ର ନିବେଦନ, ସମସ୍ତେ ଘର ଆଗରେ ଗୋଟିଏ ଗୋଟିଏ କୁଣ୍ଡ ବସାନ୍ତୁ।
ଏଇ ଯେଉଁ ହିଟ୍ ୱେଭ୍ ଉପରେ ଆମେ ଗୋଟେ ମାସ ପୂର୍ବରେ ହିଁ ମିଟିଂ ନେଇଥିଲୁ, ପୂର୍ବରେ ହିଁ ପ୍ରିପାରେସନ୍ ଆରମ୍ଭ କରିଦେଇଥିଲୁ। ଯେମିତିକି କିଛି ଦିନ ଯେମିତି ପାରା ବଢ଼ୁଛି, ସେ ଅନୁସାରେ ଅଲରେଡ଼ି ସବୁ ଡିପାର୍ଟମେଣ୍ଟକୁ ପୁଣି ଥରେ ଆମର ରିମାଇଣ୍ଡର ଯାଇଛି। ପ୍ରତ୍ୟେକ ଡିପାର୍ଟମେଣ୍ଟ ଯେଉଁ ଅଛି, ତାଙ୍କର ଇଣ୍ଡିଭିଜୁଆଲ ଟାସ୍କ ଯେଉଁ ଅଛି, ସେ ଅନୁସାରେ ଡିଫାଇଣ୍ଡ ଅଛି। ଯେମିତି ଲେବର ଡିପାର୍ଟମେଣ୍ଟ ଇନସିଓର କରୁଛି କି ଦିନରେ ଯେଉଁ 12 3 ଯେଉଁ ଅଛି, କେହି କାର୍ଯ୍ୟ କରିବେନି, ସଫିସିଏଣ୍ଟ ସେଡ୍ will ଯେଉଁ ରହିବେ ୱାର୍କର୍ସ, ତାଙ୍କୁ ଆଭେଲେବଲ୍ ରହିବେ। ଭେଟନେରୀ ବାଲା ଜିମ୍ମେଦାରୀ ରହୁଛି କି ଯେ ଯେ ଏରିଆରେ କ୍ୟାଟଲ୍ ପପୁଲେସନ୍ ଅଧିକା ଅଛି, ସେଠି ଡ୍ରିଙ୍କିଂ ୱାଟର ପାଇଁ ବ୍ୟବସ୍ଥା, କ୍ୟାଟଲ୍ ଡ୍ରିଙ୍କିଂ ୱାଟର ପାଇଁ ବ୍ୟବସ୍ଥା କରିବେ। ଆମର 15 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଗୋଟେ ଏକ୍ସରସାଇଜ କ୍ୟାରି ଆଉଟ୍ କରିଥିଲୁ। ଯୋଡ଼େ ଯୋଡ଼େ ଆପଣଙ୍କର ନୂଆ ଟ୍ୟୁବୱେଲ୍ର ଦରକାର ଅଛି, ସେ ଅଲରେଡ଼ି ସେ ଅନୁସାରେ ଆମ ଲେଭେଲରେ 50ଟା ଏଡ଼ିସନାଲ୍ ଟ୍ୟୁବୱେଲ୍ ଯେଉଁ ଅଛି, ୱେର୍ ଏଭର ରିକ୍ୱାୟାର୍ଡ଼, ସେ ସାଙ୍କସନ୍ ହେଇଯାଇଛି। ଯେଉଁ ଡିଫଙ୍କ୍ଟ ହେଇଥିଲା, ତା ସାଙ୍ଗରେ 11ଟା ନ୍ୟୁ, 12ଟା ନ୍ୟୁ ଯେଉଁ ଆପଣଙ୍କର ଏରିଆ ଅଛି, ଯେଉଁ ନ୍ୟୁ ହାବିଟେସନ୍ ଅଛି, ତାଙ୍କର ପାଇଁ ବି ଅଲରେଡ଼ି ସାଙ୍କସନ୍ ହେଇଯାଇଛି, ସେଠି ବି କାର୍ଯ୍ୟ ଆରମ୍ଭ ହେଇଯାଇଛି। ଯେଉଁ ଡିଫଙ୍କ୍ଟ ହେଇଥିଲା, ଯୋଡ଼େ ଯୋଡ଼େ ପାଣିର ପ୍ରୋବ୍ଲେମ୍ ଆସୁଛି, ତାର ବି ରିପେୟାରିଂ କଣ୍ଟିନ୍ୟୁଅସଲି ଚାଲୁଛି।
ଅସହ୍ୟ ଖରା ଓ ଗୁଳୁଗୁଳିରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।